Hello friends, welcome to my channel Odia News World. ବର୍ତ୍ତମାନ ସମୟରେ ଆସିଛି ଏକ ବହୁତ ବଡ଼ ଦୁଃଖର ଖବର ବାକି ଫ୍ରେଣ୍ଡସ୍, ଆପଣ ଶୁଣି ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତେଣୁ ପାଇଁ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତପୁମିଶ୍ରଙ୍କ ପରେ ବର୍ତ୍ତମାନ ସମୟରେ ସଙ୍ଗୀତ ଜଗତରେ ଆସିଛି ଏକ ବହୁତ ବଡ଼ ଦୁଃଖର ଖବର। ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ବାପି ଲହରୀଙ୍କ ଦେହାନ୍ତ। ବର୍ତ୍ତମାନ ସମୟରେ ଆଉ ନାହାନ୍ତି ବାପି ଲହରୀ। ତେବେ ବଲିଉଡର ଜଣାଶୁଣା ଲୋକପ୍ରିୟ ଗାୟକ ଓ ସଙ୍ଗୀତ ନିର୍ଦ୍ଦେଶକ ବାପି ଲହରୀଙ୍କ ବର୍ତ୍ତମାନ ସମୟରେ ପରଲୋକ ଘଟିଛି। ତେବେ ମୃତ୍ୟୁ ବେଳକୁ ତାଙ୍କୁ 69 ବର୍ଷ ବୟସ ହୋଇଥିଲା। ତେବେ ବାପି ଲାହିରୀ ମୁମ୍ବାଇର ଏକ ଡାକ୍ତରଖାନାରେ ସେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତେବେ ତାଙ୍କ ଦେହାନ୍ତରେ ବଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ତେବେ 80 ଦଶକରେ ବହୁତ ହିଟ୍ ଗୀତ ଦେଇ ସେ ଲୋକମାନଙ୍କର ମନୋରଞ୍ଜନ କରିଥିଲେ। ତେବେ ବଲିଉଡର ଡିସ୍କୋ ଟ୍ରେଣ୍ଡ ଆରମ୍ଭ କରିଥିଲେ ବାପି। ତେବେ କିଛି ଦିନ ଧରି ସେ ଅସୁସ୍ଥ ଥିଲେ ବାପି। ତେବେ ଚିକିତ୍ସିତ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। ତେବେ ଆପଣମାନଙ୍କୁ ବାପି ଲହରୀ କେତେ ଭଲ ଲାଗନ୍ତି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।